ଢେଙ୍କିକୋଟ:ମା ଲକ୍ଷ୍ମୀ ଏସ୍ଏଚ୍ଜି ଦ୍ୱାରିକାପଶିର ଟଙ୍କା ହଡପ ଫାଣ୍ଡିରେ ମାମଲା। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଦ୍ୱାରିକାପଶି ମା ଲକ୍ଷ୍ମୀ ଏସ୍ଏଚ୍ଜିର 22,500 ଟଙ୍କା ହଡପ ହୋଇଛି ବୋଲି ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଏହି ଟଙ୍କା ବ୍ୟାଙ୍କର ବିସି ଦୁର୍ଯ୍ୟୋଧନ ମହାନ୍ତ ହଡପ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ପିପିଳିଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏହି ଅଭିଯୋଗ ଆସିଛି। ଏପରିକି ଦୁର୍ଯ୍ୟୋଧନର ମୋଟରସାଇକେଲକୁ ମଧ୍ୟ ଅଟକ ରଖି ତାଠାରୁ ଟଙ୍କା ଫେରସ୍ତ କରିବାର ଲେଖାଇଥିଲେ। ମାତ୍ର ପୁଲିସ ମୋଟରସାଇକେଲକୁ ଏସ୍ଏଚ୍ଜି ପାଖରୁ ନେଇ ଜିଆର୍ ଘରେ ଜବତ କରି ରଖିଥିବା ଏବଂ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ଉଭୟ ପକ୍ଷଙ୍କୁ ଡାକି ତଦନ୍ତ କରୁଛି ଢେଙ୍କିକୋଟ ପୁଲିସ। ମାତ୍ର ସମାଧାନର ବାଟ ଫିଟିନାହିଁ। Bureau report, KD news Odia. ହଁ।
ଆଜ୍ଞା, ବଉଳଲତା ମହାନ୍ତ।
କେଉଁଠି ଘର?
ଦ୍ୱାରିକାପଶି ଆଜ୍ଞା।
କେଉଁ ଏସ୍ଏଚ୍ଜି ଅଛି ତମର?
ମା ଲକ୍ଷ୍ମୀ ଆଜ୍ଞା, ଦ୍ୱାରିକାପଶି ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ତମ ପଇସା କିଏ ଖାଇଛି?
ଆଜ୍ଞା, ଦୁର୍ଯ୍ୟୋଧନ ମହାନ୍ତ।
କ'ଣ ପାଇଁ ଖାଇଲା?
ଆମେ ଆଜ୍ଞା ସବୁଦିନ ଗ୍ରୁପଟା ଚାଲିଲା ଦିନରୁ ପଇସା ଦେଇ ଆଣୁଥିଲୁ। ଆଉ ମଝିରେ ଲକଡାଉନ୍ ରହିଲା ବେଳେ ଆମେ ବହିଟା ଅପଡ଼େଟ୍ କରିପାରିଲୁ ନାହିଁ। ତାପରେ ଲୋନ୍ଟା ଯେତେବେଳେ ଉଠେଇବୁ କି ଗ୍ରୁପଟା ଏଥର ଚଲେଇବୁ ବୋଲି ଭାବିଲେଲୁ, ସେତେବେଳେ ଆମେ ବହି ଅପଡ଼େଟ୍ କରି ବୁଝିଲା ବେଳେ ଆମର ପଇସା ଡିପୋଜିଟ୍ ହେଇନାହିଁ ଆଜ୍ଞା। ଆମେ 5ଟା କିସ୍ତି ଦେଇଛୁ।
କେତେ ଟଙ୍କା ନେଇଛି ସେ?
ସିଏ ଆଜ୍ଞା ମାସକୁ 6,500 ଲେଖା ଦିଆହେଇଛି।
ଟୋଟାଲ କେତେ ପଇସା ନେଇଛି?
ଟୋଟାଲ ଆଜ୍ଞା 1100 କରି ସୁଝିଛି ଆଜ୍ଞା। ଆମର ବହି ପଇସାଟା ଯେଉଁଟା ରଖୁ 11 ଜଣ ମା ଭଉଣୀ 100 100 1100 ଡିପୋଜିଟ୍ ଦେଇଛି ସିଏ। ଆଉ 5500ଟା ଆଜ୍ଞା ସିଏ ଡିପୋଜିଟ୍ ଦେଇନି, ମାତ୍ର 5000 ଟଙ୍କା ଡିପୋଜିଟ୍ ଦେଇଛି। 27,500 ଜାଗାରେ ଆଜ୍ଞା, ନା ପାଞ୍ଚ, ହଁ, 27,500 ଜାଗାରେ ଆଜ୍ଞା ଆଉ 5000 ଡିପୋଜିଟ୍ ଦେଇଛି।
22,500 ଖାଇଛି।
22,500 ଆଜ୍ଞା ଟୋଟାଲ ଖାଇ ଦେଇଛି।
କେଉଁଠି ଜଣେଇଥିଲ?
ଆଜ୍ଞା, ଥାନାରେ।
କ'ଣ କହିଲେ?
ଥାନାବାଲା କହିଲେ, ତୁମେ ବ୍ୟାଙ୍କରୁ ସେ ମ୍ୟାନେଜରଠୁ ତୁମେ ଦରଖାସ୍ତ ଆଣ, ମ୍ୟାନେଜର ନା ସେ କ'ଣ କହୁଛନ୍ତି, ଆଉ ତାରପରେ ତୁମର ବିଚାର ହେବ ବୋଲି।